दुनिया में प्रेम प्रेम कभी ना प्रेम ये सुंदर दुनिया में प्रेम ये सुंदर दुनिया में।
ସୁନ୍ଦରଗଡ଼ ଜିଲ୍ଲା ବଡ଼ଗାଁ ବ୍ଲକ ଜିଲ୍ଲା ପରିଷଦ କ ଆସନର ବିଜେଡି ପ୍ରାର୍ଥୀ ଅମୀୟ ପ୍ରଧାନଙ୍କ ପ୍ରଚାର ସଭାରେ ସୋମବାର ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ବିଭିନ୍ନ ଜନକଲ୍ୟାଣକାରୀ ଯୋଜନା ଓ ମହିଳାଙ୍କ ପାଇଁ ଥିବା ବିଭିନ୍ନ ଯୋଜନାରେ ଉପକୃତ ହୋଇଥିବାରୁ ସଭାରେ ମହିଳାମାନେ ସ୍ୱତଃସ୍ଫୂର୍ତ୍ତ ଭାବେ କିପରି ଯୋଜନାର ଲାଭ ପାଇଛନ୍ତି ବଖାଣିବା ସହିତ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କୁ ପ୍ରଶଂସା କରିଥିଲେ। ସୋମବାର ବରଙ୍ଗା କଛାର ପଞ୍ଚାୟତର ବାଙ୍କିବାହାଲ ଗ୍ରାମରେ ଆୟୋଜିତ ପ୍ରଚାର ସଭାରେ ବିଜେଡି ପ୍ରାର୍ଥୀ ଅମୀୟ ପ୍ରଧାନ, ବିଜେଡିର ବରିଷ୍ଠ ନେତା ବୈକୁଣ୍ଠ ନାୟକ, ଦେବାଶିଷ ମିଶ୍ର, ଅରୁଣ ଦୀକ୍ଷିତ, ଭଗବାନ ପୃଷ୍ଟି, ଦୋଳଗୋବିନ୍ଦ ବେହେରାଙ୍କ ସହିତ ହରିହର ସାହୁ, ଉତ୍ତମ ପ୍ରଧାନ, ଜୋନାଲ ହାସ୍ତା, ନିରଞ୍ଜନ ନାୟକ, ମେରିଦସ ହାସ୍ତା ପ୍ରମୁଖ ଯୋଗଦେଇ ନବୀନ ସରକାରଙ୍କ ଜନକଲ୍ୟାଣକାରୀ ଯୋଜନାଗୁଡ଼ିକ ଉପରେ ଆଲୋକପାତ କରିଥିଲେ। ସଭାରେ ଅଞ୍ଚଳବାସୀଙ୍କ ମଧ୍ୟରେ ବିଜେଡି ପ୍ରତି ବିପୁଳ ସମର୍ଥନ ସ୍ପଷ୍ଟ ପରିଲକ୍ଷିତ ହୋଇଥିଲା। ଏହି ସଭାରେ ଯୋଗଦେଇଥିବା ମହିଳାମାନେ କ'ଣ କହୁଛନ୍ତି, ଆସନ୍ତୁ ଶୁଣିବା।
ଆପଣଙ୍କର ନାଁ?
ଭାନୁମତି ପୁରୁଷିତ।
ଗାଁ?
ବାଙ୍କିବାହାଲ।
ଆଚ୍ଛା, ଆପଣ ନବୀନ ସରକାରର ବିଭିନ୍ନ ଯୋଜନା ଅଛି, ସେଇ ଯୋଜନାରୁ ମହିଳାମାନଙ୍କ ପ୍ରତି ଓ ବିଭିନ୍ନ ଆପଣମାନଙ୍କର ଯେଉଁ ପରିବାର ପ୍ରତି ନବୀନ ସରକାର କେଉଁ କେଉଁ ଯୋଜନା କରିଛନ୍ତି, ଆପଣଙ୍କର କିଛି ଜାଣିଛନ୍ତି ହେଲେ କୁହନ୍ତୁ।
ଆମକୁ ଆମ ନାରୀ ସମାଜକୁ ଗ୍ୟାସ୍ ଦେଇଛନ୍ତି ଏବଂ ଘରେ ଘରେ କୂଆଁ ଦେଇଛନ୍ତି, ଆଉ ଖାଇବା ପାଇଁ ଚାଉଳ ବି ଦେଇଛନ୍ତି, ଆଉ ଭତ୍ତା ପଇସା ବି ଦେଉଛନ୍ତି, ଆଉ କାଳିଆ ଯୋଜନା ବି ଦେଇଛନ୍ତି, ଇନ୍ଦିରାବାସ ଘର ବି ଦେଇଛନ୍ତି।
ବିଜୁ ପକ୍କା ଘର।
ବିଜୁ ପକ୍କା ଘର ଦେଇଛନ୍ତି ଆଉ ସ୍ୱାସ୍ଥ୍ୟ ଉପରେ।
ସ୍ୱାସ୍ଥ୍ୟ ଉପରେ? ହଁ, ଆପଣଙ୍କର ନାଁ?
ସୁସାରୀ ହେମ୍ବ୍ରମ।
ସାରି ହେମ୍ବ୍ରମ। ଆପଣ ଜଣେ ମହିଳା, ଆଉ ମହିଳାମାନଙ୍କର ପ୍ରତି ନବୀନ ସରକାରର କେଉଁ କେଉଁ ଯୋଜନା ଅଛି ଆଉ ତାର କ'ଣ ଜାଣିଛନ୍ତି, ଆଉ ଏ ତାର ଲାଭ କିଛି ପାଉଛନ୍ତି କି ଲୋକମାନେ?
ନବୀନ ସରକାର ଆମର ଇନ୍ଦିରା ଆବାସ ଘର ଦେଉଛନ୍ତି, ତାର ଲାଗି ରିପେୟାରିଂ ଲାଗି 5000 ଟଙ୍କା ଦେଉଛନ୍ତି, ଆଉ SHG ଲାଗି ବହୁତ କିଛି କରିଛନ୍ତି, ଆଉ ଆଗକୁ ବଢ଼ବାର୍ ଲାଗି ବି ଚେଷ୍ଟା କରୁଛନ୍ତି, ଆଉ ଗ୍ରୁପ୍ ଗଢ଼ବାର୍ ଲାଗି ସବୁ ସମସ୍ତଙ୍କୁ କୁହାଯାଉଛି, ଆଉ ଋଣ ଫୁଣ।
ସୁନ୍ଦରଗଡ଼ ବଡ଼ଗାଁରୁ ଅଶୋକ ଷଢ଼ଙ୍ଗୀଙ୍କ ରିପୋର୍ଟ, ଓଡ଼ିଶା ଭଏସ୍ 24।